ନମସ୍କାର ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ ରାମାୟଣର 7ଟି ଏମିତି ଶିକ୍ଷା ବିଷୟରେ ଜାଣିବା, ଯାହା ଆମ ନିତିଦିନିଆ ଜୀବନକୁ ସହଜ ଏବଂ ସୁନ୍ଦର କରିଦେବ। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଶିକ୍ଷା, ବାପା ମାଆଙ୍କ ସମ୍ମାନ କରିବା ଏବଂ ତାଙ୍କ ଦାୟିତ୍ୱ ନେବା। ଆଜିର ଏ ଦୁନିଆରେ ବାପା ମାଆଙ୍କ କଥା ଖୁବ୍ କମ୍ ଲୋକ ମାନୁଛନ୍ତି। କିନ୍ତୁ ପ୍ରଭୁ ଶ୍ରୀରାମ ନିଜ ପରିବାରର ସମ୍ମାନ ରକ୍ଷା କରିବା ପାଇଁ ଯାଇ 14 ବର୍ଷ ବନବାସ ଯାଇଥିଲେ। କିନ୍ତୁ ଆଜିର ଏ ଦୁନିଆରେ ପୁଅ ଯେମିତି ଟିକେ ବଡ଼ ହେଇଯାଉଛି, ନିଜ ବାପା ମାଆଙ୍କ ମୁହଁ ଚାହୁଁନି, ନିଜ ପ୍ରେମିକା, ନିଜ ସ୍ତ୍ରୀଙ୍କୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ବାପା ମା ପଛେ ଭୋକରେ ଛଟପଟ ହୁଅନ୍ତୁ, କିନ୍ତୁ ନିଜ ଗର୍ଲଫ୍ରେଣ୍ଡକୁ ଦାମୀ ପିଜା, ବର୍ଗର ଖୁଆଇବା ପାଇଁ ବହୁତ ପସନ୍ଦ କରୁଛନ୍ତି। ଯାହା ପାଇଁ ଯାହା କରୁଛ ପଛେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆଗ ନିଜ ବାପା ମା, ତାପରେ ଏ ଦୁନିଆ। କାରଣ ସେମାନେ ପରା ଆମ ଜନ୍ମଦାତା। ତେଣୁ ବାପା ମାଆଙ୍କ କଥା ପ୍ରଥମେ ବୁଝିବା ନିହାତି ଦରକାର। ଦ୍ୱିତୀୟ ଶିକ୍ଷା, ପରିବାରରେ ଏକଜୁଟ ହୋଇକି ରହିବା ନିହାତି ଆବଶ୍ୟକ। କହନ୍ତି ନା, ଏକତା ହିଁ ବଳ, ସେୟା ଏକଦମ ଠିକ୍ କଥା। କିନ୍ତୁ ଆଜିର ଏ ଦୁନିଆରେ ମା ପେଟର ଭାଇକୁ ହିଁ ନିଜର ଶତ୍ରୁ ବୋଲି ଭାବୁଛନ୍ତି। ଭାଇ ଭାଇ ଭିତରେ ହଣାମରା ଝଗଡ଼ା। ରାମାୟଣରେ ଭରତ କ'ଣ କରିଥିଲେ? ନିଜ ବଡ଼ ଭାଇଙ୍କୁ ସମ୍ମାନ ଜଣାଇ ତାଙ୍କ କଠଉକୁ ରାଜା ସିଂହାସନରେ ରଖି ପୂଜା କରିଥିଲେ। ପ୍ରଭୁ ଶ୍ରୀରାମଙ୍କ ନାଁରେ ରାଜ୍ୟ ଶାସନ କରୁଥିଲେ। କିନ୍ତୁ ଆଜିର ଏ ସ୍ୱାର୍ଥପର ଦୁନିଆରେ ଧନ ସମ୍ପତ୍ତି ପାଇଁ, ଜାଗା ବାଡ଼ି ପାଇଁ ଭାଇ ଭାଇ ମଧ୍ୟରେ ଝଗଡ଼ା, ହଣାମରା। ତେଣୁ ନିଜ ପରିବାର ଲୋକ ସହିତ ମିଶିକି ରୁହନ୍ତୁ। ଆଜିର ଜୀବନ କାଲିକି ରହୁନି। ରାଗ ଅଭିମାନ କରି କେତେ ଦିନ ବଞ୍ଚିବେ କହିଲେ? ତୃତୀୟ ଶିକ୍ଷା, ସବୁବେଳେ ସତ୍ପଥରେ ଚାଲ। ଏଥିପାଇଁ ତୁମକୁ ତୁମ ଘର ଲୋକଙ୍କୁ ଛାଡ଼ିବାକୁ ହଉ ପଛେ, କିନ୍ତୁ ଧର୍ମର ରାସ୍ତାରେ ଯିବା ଉଚିତ। ଯେମିତି ରାମାୟଣରେ ବିଭୀଷଣ ନିଜ ଭାଇ ରାବଣର ବିରୋଧ କରିଥିଲେ ଏବଂ ପ୍ରଭୁ ଶ୍ରୀରାମଙ୍କୁ ସାଥ ଦେଇଥିଲେ। ଚତୁର୍ଥ ଶିକ୍ଷା, ପ୍ରତିଶୋଧ ନେବାର ମନୋଭାବ ନ ରଖି ଅନ୍ୟକୁ କ୍ଷମା କରିବା ଶିଖ। ଯେତେବେଳେ ଲକ୍ଷ୍ମଣ ସୁପର୍ଣ୍ଣଖାର ନାକ କାଟି ଦେଇଥିଲେ, ଏକଥାର ପ୍ରତିଶୋଧ ନେବାକୁ ଯାଇ ରାବଣ ମାତା ସୀତାଙ୍କୁ ଅପହରଣ କଲା। ଆଉ ଶେଷରେ ପରିଣାମ କ'ଣ ହେଲା? ମରଣ। ତେଣୁ ପ୍ରତିଶୋଧ ସବୁବେଳେ ମଣିଷକୁ ବିନାଶ ଆଡ଼କୁ ଟାଣିକି ନେଇଥାଏ। ପ୍ରତିଶୋଧ ନେବା ବଦଳରେ ଅନ୍ୟକୁ କ୍ଷମା କରିବା ଶିଖନ୍ତୁ। ପଞ୍ଚମ ଶିକ୍ଷା, ମାୟା ମୃଗ ଭଳି ଆଜିର ଏ ମଣିଷ। ଏଠି ସହଜରେ କାହାକୁ ବିଶ୍ୱାସ କରନି। ତୁମକୁ ଯଦି ବିନା ମତଲବରେ କିଏ କିଏ ମିଠା କଥା କହୁଛି ନା, ତା ମାନେ ନିହାତି ତାହାର କିଛି ସ୍ୱାର୍ଥ ଅଛି। ସ୍ୱାର୍ଥ ହାସଲ କରିବା ପାଇଁ ସାମ୍ନାରେ ସମସ୍ତେ ମିଠା ମିଠା କଥା କହିବା ଏବଂ ପିଠି ପଛରେ ତୁମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଲୋକ ଏଠି ଭରି ରହିଛନ୍ତି। ତେଣୁ ସାବଧାନ ରୁହନ୍ତୁ। କିଏ ଜାଣେ, ପିହୁଳା ଏଣ୍ଡୁଅ ଭଳି କିଏ କେତେବେଳେ ରଙ୍ଗ ବଦଳାଇ ଦେବ। ଜୀବନରେ କେବେ ବି ଗର୍ବ ଅହଙ୍କାର କର ନାହିଁ। ରାବଣ ଯେତେ ଜ୍ଞାନୀ ହେଲେ ମଧ୍ୟ କ'ଣ ହେବ, ତା ଅହଙ୍କାର ତା ମୃତ୍ୟୁର କାରଣ ସାଜିଲା। କଥାରେ ଅଛି ନା, ପଥର ତା ଓଜନ ପାଇଁ ହିଁ ପାଣିରେ ବୁଡ଼ି ଯାଇଥାଏ। ସେମିତି ଗର୍ବ ଅହଙ୍କାର କରୁଥିବା ମଣିଷ ସଦା ସର୍ବଦା ବିନାଶ ଆଡ଼କୁ ଟାଣି ହୋଇଥାଏ। ଆମେ ଯେତେ ଭଲ କାମ କଲେ ବି ଲୋକମାନେ ସବୁବେଳେ ଆମର ଖରାପ କାମକୁ ହିଁ ମନେ ରଖିଥିବେ। ଆମ ଭଲ କାମକୁ କେବେ ବି କେହି ମନେ ରଖିବେ ନାହିଁ। ଯେମିତି ରାମାୟଣରେ ପ୍ରଭୁ ଶ୍ରୀରାମ ନିଜ ରାଜ୍ୟବାସୀ, ନିଜ ପ୍ରଜାଙ୍କୁ ଖୁସି କରିବା ପାଇଁ କଠିନରୁ କଠିନ ପରିସ୍ଥିତିକୁ ମଧ୍ୟ ସହଜରେ ଆପଣାଇ ନେଇଥିଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ପ୍ରଜାମାନେ ଖୁସି ନଥିଲେ। ଶେଷରେ ମାତା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ପୁଣି ମାତା ସୀତାଙ୍କୁ ବନବାସ ମଧ୍ୟ ଯିବାକୁ ପଡ଼ିଥିଲା। ଯେଉଁଠି ଭଗବାନ ହାର ମାନି ଯାଉଛନ୍ତି, ସେଠି ମଣିଷର ବା ଔକାତ କ'ଣ? ତେଣୁ ନିଜ ଉପରେ ଧ୍ୟାନ ଦିଅନ୍ତୁ। କାରଣ ଆମେ ଯେତେ ଭଲ କାମ କଲେ ବି ଲୋକଙ୍କ ଆଖିକୁ କେବେ ବି ଦେଖାଯାଏ ନାହିଁ। ଗୋଟିଏ ଛୋଟିଆ ଭୁଲକୁ ବି ସେମାନେ ଧରିକି ବସିଥାନ୍ତି। ଶେଷରେ ଏଇଆ କହିବି ଯେ ସବୁବେଳେ ନିଜ କର୍ତ୍ତବ୍ୟ ପାଳନ କରନ୍ତୁ, ବାପା ମାଆଙ୍କ ସେବା କରନ୍ତୁ, ସର୍ବଦା ଧର୍ମର ରାସ୍ତାରେ ଚାଲନ୍ତୁ ଆଉ ଏଇ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।